ସାରା ମୁଁ ସାଉଁଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ଏମିତି ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ ଚମକ ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ନୂଆ ନୂଆ ଗେଟଅପ୍ ସାଙ୍ଗକୁ ଷ୍ଟାଇଲିଷ୍ଟ ଅନ୍ଦାଜ ତାଙ୍କୁ ପସନ୍ଦ। ସବୁବେଳେ ନିଜକୁ ସଜେଇ ହେବାକୁ ଭଲ ପାଆନ୍ତି। ଏବେ ବି ତାଙ୍କ ଚୁଲବୁଲିପଣ କିଛି କମ୍ ନୁହେଁ। ସବୁବେଳେ ଖୁସି ମିଜାଜର। ସେ ହେଲେ ଅଭିନେତ୍ରୀ ମିଲି।
ନା ମୁଁ ଥିଲି ଭାବି, ନା ତୁ ଥିଲୁ ଭାବି, ଏତେ ସୁନ୍ଦର ଏ ପ୍ରେମ ପୃଥିବୀ।
ନା ମୁଁ ଥିଲି ଜାଣି, ନା ତୁ ଥିଲୁ ଜାଣି, ପ୍ରେମରେ ମନଟା ଲାଗେ ଶରାବି।
ଅଭିନେତ୍ରୀ ମିଲି ସିରିଏଲ ତାରା ତାରିଣୀର କନିକା ଚରିତ୍ରରେ ନଜର ଆସନ୍ତି। ଫିଲ୍ମ ହେଉ ଅବା ସିରିଏଲ, ନିଜ ଚରିତ୍ରକୁ ନେଇ ଖୁସି ଥାଆନ୍ତି ଏହି ଅଭିନେତ୍ରୀ ଜଣଙ୍କ।
ମୁଁ ଏଥିରେ ଗୋଟେ ଖଳନାୟିକା ରୋଲ୍ କରୁଛି, ଖଳନାୟିକା ଭୂମିକା, ଯିଏକି ସିରିଏଲରେ ହିରୋର ଖୁଡ଼ି କ୍ୟାରେକ୍ଟର କରୁଛି। ସେ ସବୁବେଳେ ଘରର ଅମଙ୍ଗଳ ଚିନ୍ତା କରିଛି। ଏ ଘରେ ରହିକି ସେ ନିଜେ ରାଜ କରିବ ବୋଲି ଡେ ୱାନ୍ରୁ ପ୍ଲାନିଂ କରି ଆସିଛି, ବଟ୍ ତାର କୌଣସି ପ୍ଲାନିଂ ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇନି।
ତୁ ଠିକ୍ କହିଛୁ ରିୟା, ଆମେ ତିନି ଜଣ ଆଉ ସେ ହେଉଛି ଜଣେ। ଆରେ ଆମେ ଏତେ ବଡ଼ ବଡ଼ ଆଉ ସେ ଗୋଟେ ମେଞ୍ଚଡ଼ ଛୁଆଟେ, ତା ସତ୍ତ୍ୱେ ବି ଆମେ ତାର କିଛି ବି ଉଖାଡ଼ି ପାରୁନି ସତରେ।
ସିରିଏଲ ତାରା ତାରିଣୀରେ ଏବେ କନିକାଙ୍କର ଖୁବ୍ ଡ୍ରାମା ଆଗକୁ ଦେଖିବାକୁ ମିଳିବ। ଏଥିରେ ନିଜ ଅଭିନୟକୁ ନେଇ ଢେର ପ୍ରଶଂସା ପାଉଛନ୍ତି ଅଭିନେତ୍ରୀ ମିଲି। ପୂର୍ବରୁ ଅନେକ ଚରିତ୍ରରେ ନିଜର ଯାଦୁ ଦେଖାଇଛନ୍ତି, କିନ୍ତୁ ଏବେ ମିଳିଛି ନେଗେଟିଭ ରୋଲ୍।
ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଅଡ଼ିଏନ୍ସ ମାନେ, ମୋ ଭିଉଅର୍ସ ମାନେ ମୋତେ ଭାବୁଥିଲେ ଯେ ମୁଁ ପୂର୍ବରୁ ଯେଉଁ ପ୍ରୋଜେକ୍ଟ କରୁଥିଲି ସେଥିରେ ବହୁତ ବୁଢ଼ୀ ଗେଟଅପ୍ ନେଇଥିଲି, ମୋତେ ଆଈ ବୋଲି ଲୋକମାନେ ଡାକୁଥିଲେ, କିନ୍ତୁ ଏବେ ମୋତେ ଅପା ବୋଲି ଡାକୁଛନ୍ତି, ଖୁଡ଼ି ବୋଲି ଡାକୁଛନ୍ତି। ମାନେ ଆଈରୁ ଖୁଡ଼ି ପ୍ରମୋସନ୍ ହେଇଛି, ତ ସେଇଥିପାଇଁ ବହୁତ ଖୁସି। ଆଉ ବହୁତ ଗ୍ଲାମରିୟସ୍ ଗେଟଅପ୍ କନିକା, ଯିଏକି ସବୁବେଳେ ଘରେ କିଏ ସଜବାଜ ହଉ କି ନ ହଉ, କନିକା ନିଜକୁ ସବୁବେଳେ ସଜେଇ ଧଜେଇକି ରଖିଥାଏ ଏବଂ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଶାଢ଼ୀ ପିନ୍ଧିଥାଏ, ହେୟାର ଷ୍ଟାଇଲ୍ ମଧ୍ୟ ଟିକେ ଡିଫରେଣ୍ଟ ଡିଫରେଣ୍ଟ କରିଥାଏ। ତ ମୋତେ ବହୁତ ଖୁସି ଲାଗୁଛି ଏ ଚରିତ୍ର କରିବା ପାଇଁ, କିନ୍ତୁ ଲୋକମାନଙ୍କୁ ଟିକେ, ଭିଉଅର୍ସମାନଙ୍କୁ ଟିକେ ଗାଳି ଖାଇବାକୁ ପଡ଼ୁଛି।
ସବୁଥର ଭଳି ଏଥର ମଧ୍ୟ ସେମାନେ ତାରିଣୀକୁ ରାସ୍ତାରୁ ହଟାଇବାକୁ ଚାହୁଁଛନ୍ତି। ଆଉ ସବୁଥର ଭଳି ଏଥର ମଧ୍ୟ ପ୍ଲାନ୍ରେ ଫେଲ୍ ହୋଇଛନ୍ତି। କନିକା, ରିୟା, ନେହା ତିନି ଜଣ ଗୋଟିଏ ଲାଉର ମଞ୍ଜି। ଏ ସମସ୍ତଙ୍କ ଟାର୍ଗେଟରେ କେବଳ କୁନି ଝିଅ ତାରିଣୀ। ନୂଆ ନୂଆ ଚାଲ ଚଳାଇ ପୁରା ଘରକୁ ନିଜ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି କନିକା ଏବଂ ତାଙ୍କ ସାଥ ଦିଅନ୍ତି ନେହା ଏବଂ ରିୟା। ତେବେ ଆଗକୁ କନିକାଙ୍କ ପ୍ଲାନ୍ କ'ଣ ଟିକେ ଶୁଣନ୍ତୁ।
କନିକା ପାଇଁ ଏକ୍ଷଣା ଗୋଟେ ବହୁତ ଚେଞ୍ଜ ଓଭର ଆସୁଛି, କାହିଁକିନା ଅଡ଼ିଏନ୍ସ ମାନେ ଏବେ ଖୁସି ହେବେ, କାହିଁକିନା କନିକା ଉପରେ ଯେଉଁମାନେ ରାଗୁଥିଲେ, ବହୁତ ଗାଳି ଦେଉଥିଲେ, ଏବେ ଟିକେ ମନେ ମନେ ଖୁସି ହେବେ, କାହିଁକିନା ଏବେ ଦିନ ଆସୁଛି କନିକା ପନିସମେଣ୍ଟ ପାଇବ। କାହିଁକିନା କନିକା ସବୁବେଳେ ଅଲୱେଜ୍ ପନିସମେଣ୍ଟ ଦେଇକି ଆସିଛି, ବଟ୍ ଏବେ କନିକାର ପନିସମେଣ୍ଟ ପାଇବା ସମୟ ଆସିଗଲାଣି। ତ ଭିଉଅର୍ସ ମାନେ ଏବେ ନିହାତି ଖୁସି ହେବେ।
ସୁଟିଂ ସେଟ୍ରେ ସବୁ ଷ୍ଟାର ମଜାମସ୍ତି କରନ୍ତି, ଆଉ ଏ କ୍ଷେତ୍ରରେ କନିକା ଓରଫ ମିଲି ମଧ୍ୟ ପଛରେ ନାହାନ୍ତି। ଫୁର୍ସତ ମିଳିଲେ ଆରମ୍ଭ ହୋଇଯାଏ ମିଲିଙ୍କ ଟିକଟକ୍ ମେକିଂ। ରିଲ୍ ଦୁନିଆ ପରେ ରିଅଲ ଦୁନିଆର ମାହୋଲ ପାଇଁ କ'ଣ କରନ୍ତି ମିଲି, ଶୁଣନ୍ତୁ।
ଅନ୍ ସ୍କ୍ରିନ୍ ତ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ବଟ୍ ଅଫ୍ ସ୍କ୍ରିନ୍ରେ ଲୋକମାନେ ଫିଲ୍ କରନ୍ତି ନାଇଁ, ଇଏ ଗୋଟେ ପଜିଟିଭ୍ ଲୋକଟେ। ତ ଆଉ ଟିକଟକ୍ କରିବାର ରିଜନ୍ ହେଉଛି ଆମକୁ ବହୁତ ସମୟ ମିଳେ ସୁଟିଂରେ, ଲାଇଟିଂ ୱାଇଟିଂ, ମାନେ ସିନ୍ ପାଇଁ ଯେଉଁ ପ୍ଲାନିଂ ହୁଏ ବହୁତ ଟାଇମ୍ ଟେକିଂ ସେଥିପାଇଁ ଥାଏ। ତ 3-4 ଘଣ୍ଟା ବସିବା ଅପେକ୍ଷା କିଛି ଆକ୍ଟିଭିଟିଜ୍, I mean TikTok କଲେ ଆମେ ବହୁତ ଏନ୍ଜୟ କରୁ ଟିକଟକ୍।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। और दिल नशी।
ସ୍ୱପ୍ନ ଟିକେ ଭରିଦେ।
ସେ ନାୟିକା ହେଉ ବା ଖଳନାୟିକା, ଚରିତ୍ର ଯାହା ବି ହେଉନା କାହିଁକି, ତାକୁ ଜୀବନ୍ତ କରିତୋଳନ୍ତି ଦର୍ଶକଙ୍କ ପାଇଁ ଆଉ ଦର୍ଶକଙ୍କୁ ମନୋରଞ୍ଜନ କରିଥାନ୍ତି ମିଲି।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ସନ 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 ନନ ଶାୟରୀ ତୁ ସର ସର ସରଗମ।